ସନ୍ଧ୍ୟା ସମୟ ବହୁତ ସମ୍ବେଦନଶୀଳ ଆଉ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ଏମିତି ଅନେକ କାମ ଅଛି ଯାହାକୁ କେବେ ସନ୍ଧ୍ୟା ସମୟରେ କରିବା ଉଚିତ ନୁହେଁ। ଆଉ ଯଦି ସେହି ସବୁ କାମକୁ ସନ୍ଧ୍ୟା ସମୟରେ କରାଯାଏ, ତେବେ ଘରକୁ ଅନେକ ବିପଦ ଆସିବା ସହିତ ନକାରାତ୍ମକ ଶକ୍ତିର ପ୍ରବେଶ ହୋଇଥାଏ। ଯଦି ଆପଣ ମଧ୍ୟ ସନ୍ଧ୍ୟା ସମୟରେ ଏହି ଭୁଲ ସବୁକୁ କରୁଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ, ନଚେତ୍ ଆପଣ ମଧ୍ୟ ଅନେକ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ତ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ କଥା। ସନ୍ଧ୍ୟା ସମୟ ବହୁତ ସମ୍ବେଦନଶୀଳ ହୋଇଥାଏ। ଏହି ସମୟରେ ସୁନା ଉଧାର ନେବା, କେଶ କିମ୍ବା ନଖ କାଟିବା ଏବଂ ଝାଡ଼ୁ ମାରିବା ଓ ପୋଛିବା ଅଶୁଭ ବୋଲି ବିବେଚନା କରାଯାଏ। ଏହି କାର୍ଯ୍ୟକଳାପ ଗୁଡ଼ିକ ନକାରାତ୍ମକ ଶକ୍ତିକୁ ଆକର୍ଷିତ କରେ, ଯାହା ଆର୍ଥିକ, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଏବଂ ମାନସିକ ସମସ୍ୟାକୁ ସୃଷ୍ଟି କରିପାରେ। ତେଣୁ ଆସନ୍ତୁ ଜାଣିବା ସନ୍ଧ୍ୟା ସମୟରେ କେଉଁ କାମ କରିବା ଉଚିତ ନୁହେଁ। ଯଦି ଆପଣଙ୍କ ଘରେ ବୟସ୍କ ବ୍ୟକ୍ତି ଅଛନ୍ତି, ତେବେ ଆପଣ ପ୍ରାୟତଃ ସେମାନଙ୍କଠାରୁ ଶୁଣିଥିବେ ଯେ ସନ୍ଧ୍ୟା ସମୟରେ ଏମିତି ଅନେକ କାମ ଅଛି ଯାହା କେବେ କରିବା ଉଚିତ ନୁହେଁ। ସନ୍ଧ୍ୟା ସମୟକୁ ଲକ୍ଷ୍ମୀଙ୍କ ଆଗମନର ସମୟ କୁହାଯାଏ। ତେଣୁ ଏମିତି ଅନେକ କାମ ଯାହା କରିବା ଦ୍ୱାରା ମା ଲକ୍ଷ୍ମୀ ରୁଷ୍ଟ ହୋଇଯାଆନ୍ତି ଏବଂ ସେ ଘରେ ଆର୍ଥିକ ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା, ମାନସିକ ଚାପ ଇତ୍ୟାଦି ଦେଖାଦେଇପାରେ। ଏହି ସମୟରେ କିଛି କାର୍ଯ୍ୟ କରିବା ଦ୍ୱାରା ଲାଭ ମଧ୍ୟ ମିଳିଥାଏ, କିନ୍ତୁ କିଛି କାର୍ଯ୍ୟ କରିବା ଦ୍ୱାରା ଘରେ ନକାରାତ୍ମକ ଶକ୍ତିର ପ୍ରବେଶ ହୋଇଥାଏ। ଆସନ୍ତୁ ଜାଣିବା ସନ୍ଧ୍ୟାରେ କେଉଁ କାର୍ଯ୍ୟ କରିବା ଉଚିତ ନୁହେଁ ଏବଂ କାହିଁକି କରିବା ଉଚିତ ନୁହେଁ। ସନ୍ଧ୍ୟା ସମୟର ଅର୍ଥ ହେଉଛି ସୂର୍ଯ୍ୟ ଅସ୍ତ ହେବାର ସମୟ। ଏହା ପୂର୍ବରୁ ଏବଂ ପରେ ପ୍ରାୟ 45 ମିନିଟ୍ ସମୟକୁ ପ୍ରଦୋଷ କାଳ ମଧ୍ୟ କୁହାଯାଏ। ଏହି ସମୟକୁ କୁବେର ଅର୍ଥାତ୍ ଧନର ଦେବତାଙ୍କ ସମୟ ମଧ୍ୟ କୁହାଯାଏ। ଏହି ସମୟ ପୂଜା, ଧ୍ୟାନ କିମ୍ବା ପରିବାର ସହିତ ଗୁଣାତ୍ମକ ସମୟ ବିତାଇବା ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। ସୂର୍ଯ୍ୟାସ୍ତ ସମୟରେ ନଖ କିମ୍ବା କେଶ କାଟିବା ମଧ୍ୟ ଅଶୁଭ ବୋଲି ବିବେଚନା କରାଯାଏ। କୁହାଯାଏ ଯେ ଏପରି କରିବା ଦ୍ୱାରା ନକାରାତ୍ମକ ଶକ୍ତି ବୃଦ୍ଧି ପାଏ, ଯାହା ଆପଣଙ୍କ କିମ୍ବା ଆପଣଙ୍କ ପରିବାର ପାଇଁ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିପାରେ। ସନ୍ଧ୍ୟା ସମୟରେ ଶୋଇବା ଉଚିତ ନୁହେଁ। ଏହା କରିବା ଦ୍ୱାରା ଘରକୁ ନକାରାତ୍ମକ ଶକ୍ତିର ପ୍ରବେଶ ହୋଇଥାଏ, ଯାହା ଆପଣଙ୍କ କ୍ୟାରିୟରରେ ବାଧା ସୃଷ୍ଟି କରିପାରେ। ଏହା ଆର୍ଥିକ ସମସ୍ୟା ଭଳି ସମସ୍ୟାକୁ ମଧ୍ୟ ସୃଷ୍ଟି କରିପାରେ। ସନ୍ଧ୍ୟା ସମୟରେ କୌଣସି ଋଣ କାରବାର କରନ୍ତୁ ନାହିଁ। ବାସ୍ତୁଶାସ୍ତ୍ର ଅନୁସାରେ ସୂର୍ଯ୍ୟାସ୍ତ ସମୟରେ ଋଣ ନେବା କିମ୍ବା ଦେବା ଉଚିତ ନୁହେଁ। ପ୍ରକୃତରେ ଏହା କୁବେରଙ୍କ ସମୟ, ଅର୍ଥାତ୍ ଟଙ୍କା ପାଇବାର ସମୟ, ଏବଂ ଯଦି ଆପଣ ସେହି ସମୟରେ ଋଣ ନିଅନ୍ତି କିମ୍ବା ଦିଅନ୍ତି, ତେବେ ଦେବୀ ଲକ୍ଷ୍ମୀ ଘରେ ସ୍ଥିର ରୁହନ୍ତି ନାହିଁ। ସକାଳ କିମ୍ବା ଅପରାହ୍ନ ହେଉଛି ଋଣ କାରବାର ପାଇଁ ଉପଯୁକ୍ତ ସମୟ। ଘର ଝାଡ଼ୁ ପୋଛା କରିବା ମଧ୍ୟ ଉଚିତ ନୁହେଁ। ପ୍ରକୃତରେ ଏହି ସମୟରେ ଦେବୀ ଲକ୍ଷ୍ମୀ ଘରକୁ ଆସିଥାନ୍ତି। ଏହି ସମୟରେ ଝାଡ଼ୁ କରିବା ଦ୍ୱାରା ଆପଣଙ୍କ ଉପରେ ଦେବୀ ଲକ୍ଷ୍ମୀଙ୍କ ଆଶୀର୍ବାଦ ବନ୍ଦ ହୋଇପାରେ, ଯାହାଫଳରେ ଆର୍ଥିକ କ୍ଷତି କିମ୍ବା ଅନେକ ସମସ୍ୟା ଦେଖାଦେଇପାରେ। ସନ୍ଧ୍ୟା ସମୟରେ ଘରୁ ଅଳିଆ ମଧ୍ୟ ବାହାରକୁ ଫିଙ୍ଗିବା ଉଚିତ ନୁହେଁ। ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ଅନ୍ କରିବେ, ଯାହାଦ୍ୱାରା ଏହି ଚ୍ୟାନେଲରେ ଅପଲୋଡ଼ ହେଉଥିବା ଭିଡ଼ିଓଟିକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ଏହି ଭିଡ଼ିଓଟିକୁ ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ ଏବଂ ଆମର ଏହି ଦୈବୀ ଶକ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।